ଆଜିର ସୁବିଚାରକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣ ସୁସ୍ଥ ଥିବେ। ଆପଣଙ୍କ ପାଇଁ ଆଜି ଦିନଟି ଅତି ଶୁଭର ଦିନ, ତେଣୁ ଆପଣଙ୍କୁ ଢେର ସାରା ଶୁଭକାମନା। ପବିତ୍ର ପାର୍ବଣ ଦୁର୍ଗାପୂଜା ସମୟ ଆସିଛି। ଦେଶବାସୀ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିବାକୁ ଯାଉଛନ୍ତି। ସମସ୍ତଙ୍କୁ ଏହି ଅବସରରେ ଅନେକ ଅନେକ ଶୁଭେଚ୍ଛା। ଯୁଗେ ଯୁଗେ ପାପୀମାନଙ୍କର ବିନାଶ ହେଇଛି। ପୁରାଣରେ ବର୍ଣ୍ଣିତ, ଯେତେବେଳେ ମହିଷାସୁର ନାମକ ରାକ୍ଷସ ଦେବତାମାନଙ୍କ ଉପରେ ଅତ୍ୟାଚାର କଲା, ତାହା ଦେବତାମାନେ ସହି ନପାରି କ୍ରୋଧାଗ୍ନିରେ ଜଳିବାକୁ ଲାଗିଲେ। ଏହି ଜ୍ୱଳନରୁ ହିଁ ମା ଦୁର୍ଗା ଆବିର୍ଭାବ ହେଲେ। ମା ଦୁର୍ଗା ମହିଷାସୁରକୁ ବିନାଶ କରି ଦେବତା ଏବଂ ସ୍ୱର୍ଗ ରାଜ୍ୟକୁ ରକ୍ଷା କଲେ, ଯାହାକୁ ଆମେ ପ୍ରତିବର୍ଷ ପାଳନ କରିଆସୁଛେ। ଏହାର ବିଶେଷତ୍ୱ ହେଉଛି ଆମ ଭିତରୁ ନକାରାତ୍ମକ ଶକ୍ତିକୁ ନଷ୍ଟ କରି ସମାଜରେ ଶାନ୍ତି ପ୍ରତିଷ୍ଠା କରିବା, ମାତୃଶକ୍ତିକୁ ମହାନ ଭାବେ ବିବେଚନା କରିବା। ତେବେ ଆଶା କରୁଛୁ ଆଜିର ସୁବିଚାରଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏଥିପାଇଁ ଛୋଟ ମତାମତଟିଏ ରଖନ୍ତୁ। ପୁଣି ଆସନ୍ତାକୁ ଏକ ନୂଆ ସୁବିଚାର ସହ ମୁଁ ଡକ୍ଟର ବେବିରାଣୀ ନନ୍ଦ ରହୁଛି। ହଁ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏହା ଓଙ୍କାର ଟିଭିର ଶୁଭେଚ୍ଛା।